ୟୁଟ୍ୟୁବ୍ ଚ୍ୟାନେଲ୍ ରିଧି ଆଣ୍ଡ ସାଇ ଓଡ଼ିଆ ବ୍ଲଗ୍କୁ। ଆଜି ରିଧି ମାମା ଉଠିନାହାନ୍ତି, ଶୋଇଛି। ତା ଗୋଡ଼ ମୁଡ଼ି ଦେଉଛି ରିଧି ମାମାର। ସେ ରାତିରେ ଆଜି ଜମା ବି ଶୋଇନି, ତା ଗୋଡ଼ ବିନ୍ଧିଲା। ଘା କେଉଁଠି ରିଧି ମାମାର? ଏଠି ଘା ହେଇଯାଇଛି। ରିଧି ମାମା ଶୋଇଛି, 9ଟା ବାଜିଲାଣି, ଉଠିନି। ସେ ଉଠିବ, ଉଠିଗଲାଣି, ଏବେ ବ୍ରସ୍ କରିବ ମୋ ମାମା। ଏଠି ଶୋଇଛି। ଗାଧିବୁ? ଉଠିଲା କ'ଣ ଗାଧେଇ ଦେବ କହୁଛି। ରିଧି ମାମା ଏଠି ଶୋଇଛି। ଏଠି ମୁଁ ଚା ଆଣିଛି ପିଇବା ପାଇଁ। ଆଜି ପ୍ରଥମ ଚାହା ଏବେ ଆଣିଛି, ପିଇବି। ମୁଁ ତ ବେଶୀ ଗରମ ପିଇପାରେନି, ଟିକେ ଥଣ୍ଡା ହେଲା ପରେ ପିଇବି। ରିଧି ମାମା ମୋର ଏଠି ନାକରୁ ସିଙ୍ଘାଣି ଖୋଳୁଛି। ଛି ଛି ଛି, ଅସନା ଝିଅଟା। ନାଇଁ ନାଇଁ, କହୁଛି ସିଙ୍ଘାଣି ଅଛି। ନାଇଁ ନା। ଏବେ ରିଧି ମାମାକୁ ଯାଉଛି ଜଲ୍ଦି ଜଲ୍ଦି ବ୍ରସ୍ କରେଇଦେବି, ତାକୁ ଛତୁଆ ଖୁଆଇଦେବି, ତାପରେ ରୋଷେଇ କାମ ଆରମ୍ଭ ହେବ। ଏବେ ରିଧି ମାମା ତ ଶୋଇଛି, ଆଜି ଟିକେ ତାକୁ ଭଲ ଲାଗିଲାନି, ସେଥିପାଇଁ ସେ ଶୋଇଛି। ତା ଗୋଡ଼ ମୁଁ ମୋଡ଼ି ଦେଉଛି। ସେ କହୁଛି ମୋ ଗୋଡ଼ ମୋଡ଼ି ଦେ। ପୁଣି ତେଲ ମାଲିସ କରିକି। ତୁ ନାକରୁ ନାକର ଆଁପିନି ହେଲା। ହଉ, ରିଧି ମାମାକୁ ଯାଉଛି ମୁଁ ଆଗ ଚାଟା ପିଇଦିଏ, ତାପରେ ରିଧି ମାମାକୁ ବ୍ରସ୍ କରେଇଦେବି, ତାପରେ ଦେଖା ହେବା। ସେ ଗାଧିବ। ରିଧି ମାମା ଗାଧିଲେ ରୋଷେଇ କରିବ, ଗାଧିଲେ ରୋଷେଇ କରିବ ରିଧି ମାମା। ହଉ, ବାହାରିଲି ଏବେ, ଆଗ ଚା ପିଇଦିଏ, ତାପରେ ରିଧି। ସବୁ ପରିବା ଆସିଛି ଗାଁ ହାଟରୁ। ଯେ ଉପମା ପାଇଁ ସବୁ ରେଡ଼ି କରିଦେଉଛି। ଆଜି ଉପମାକୁ ଡାଲମା ହେବ, କାହିଁକିନା ରନିତ୍ର ବାବା ଖାଇବେ ସେ ଉପମା, କାହିଁକିନା ମଙ୍ଗଳବାର ଆଜି ମନ୍ଦିରରେ 108 ପଦ୍ମ ଫୁଲ ଚଢ଼ା ହେଉଛି, ସେଥିପାଇଁ ସେ ଆଜି ଉଷୁନା ଖାଇବେନି। ସେଥିପାଇଁ ସେ କହିଲେ ଉପମା ଡାଲମା ଖାଇବେ ବିନା ପିଆଜ। ଏବେ ଉପମାକୁ ଡାଲମା ହେବ, ରନିତ୍ର ବାବା ଖାଇବେ। ସେ ମନ୍ଦିର ଯାଇଛନ୍ତି, ମନ୍ଦିରରେ 108 ପଦ୍ମ ଫୁଲ ଚଢ଼ାଯିବ। କାହିଁକିନା ଆମର ତ ବାପାଙ୍କର ବର୍ଷିକିଆ ଯାଇନି, ସେଥିପାଇଁ ଆମେ ଯାଇନୁ। ସେ ବାହାରେ ଦେଇକି ଫୁଲ ଆସିବେ, 108 ପଦ୍ମ ଫୁଲ ଚଢ଼େଇବେ। ଆଉ ଜଲ୍ଦି ଜଲ୍ଦି କରିଦିଏ। ଫୋନ୍ କରିଥିଲେ ବି ସେ ମନ୍ଦିରରେ ଦେଇ ସାରିଲେଣି। ହଁ, ଦେଖାହେଉଛି। ଉପମା ଡାଲମା କରିଦେଉଛି, ସେ ଆସିଲେ ଖାଇବେ। ଟାଇମ୍ ହେଇଗଲାଣି ବି। ମୁଢ଼ି ଶୁଖିଲା ଶୁଖିଲା ଶୁଖିଲିଆ ହେଇଗଲେ ଭଲ, ଯୋଉ ରୁଟି ହବ। ମାମା ଏବେ ଗାଧିକି ଆସିଲା, ସେ ଡ୍ୟାନ୍ସ କରୁଛି। ରିଧି ମାମା, ଦେଖି ଦେଖି ତ ମୁହଁ ଟିକେ ଦେଖେଇଲୁ। ଏବେ ରିଧି ମାମା ଟିକେ ଆସିଲା। ଦେଇ କାଚା ଟିକେ ଗାଇଦେଲୁ, କେମିତି ଗାଉଛୁ?
ଚକା ଚକା ଭଉଣୀ।
ପଛକୁ ଯା, ପଛକୁ ପଡ଼ିବୁ, ପଡ଼ିବୁ।
ଚକା ଚକା ଭଉଣୀ, ମାମୁଁ ଘର ଚଉଣୀ, ମାମୁଁ ମତେ ମାଇଲେ, ମାଇ ମତେ ଦୁଧ ଭାତ ଖୋଇଦେଲେ, ମାଇ ମତେ ମୋବାଇଲ ଦେଖିଲେ, ମାଇ ମତେ ଶୋଇଦେଲେ, ମାଇ ମତେ
ମୁଣ୍ଡ ବୁଲେଇବ, ପଡ଼ିଲୁ।
ମାଇ ମତେ ସାଲବରା କରିଦେଲେ।
ପଡ଼ିଗଲା, ପଡ଼ିଗଲା, ରିଧି ମାମା ମୋର ପଡ଼ିଗଲା। ଚାଲ ଖାଇବା, ଚାଲ। ଗାଧିକି ଆସିଲା, ଏବେ ଖାଇବ ରିଧି ମାମା। ଚାଲ ଚିଲି ମାମା, ଚାଲ ମାମା। ରିଧି ମାମା ଗାଧିକି ଆସିଲା, ଏବେ ଖାଇବ। ଜମା ବି ମୁଣ୍ଡ କୁଣ୍ଡାଉନି, ତା ଚୁଟି ଜଟ ହେଇଯାଉଛି, ମୁଣ୍ଡ କୁଣ୍ଡାଉନି କିଛି। ରିଧି ମାମା ପଳେଇଲା। ଏବେ ଚାଲି ତାକୁ ଖାଇବା ପାଇଁ ଦେବି। ଆହୁରି ରୋଷେଇ ଅଧା ଅଛି। ଡାଲମାକୁ ଉପମା ତ ହେଇସାରିଲା, ଭାତ ବି ହେଇଯାଇଛି, ଭେଣ୍ଡି ଭଜା ହେଇଯାଇଛି, ଆଉ କଲରା ଭଜା ହେବ, ଶାଗ ଖଡା ହେବ। ଏବେ ରିଧି ମାମାକୁ ଆଉ ଖୁଆଇସାରେ ଆଉ ଯାହା କାମ ପରେ କରିବା। ଡାଲମା ହେଇଯାଇଛି, କେତେ ସୁନ୍ଦର ମୁଗ ଡାଲମା। ଏବେ ଛୁଙ୍କ ଦେଇ ଦିଆଯାଇଛି। ଘର ମୁଗ ଡାଲି କେତେ ସୁନ୍ଦର ହେଇଛି, ଉପମାକୁ ହିଁ ଭଲ ଲାଗିବ। ଏଠି ଉପମା ହେଇଛି, କେତେ ସୁନ୍ଦର ତାର କଲରଟା ବି ହେଇଛି। ମନ୍ଦିରରେ ଫୁଲ ଦେଇକି ଏବେ ଆସିଗଲେ ବାବୁ। ଏବେ ତ ଖାଇବା ରେଡ଼ି ହେଇଛି, ଏବେ ଖାଇବେ। ରିଧି ମାମା ଚକୋଲେଟ୍ କହିଥିଲା, ସେଥିପାଇଁ କେମିତି ହେଉଛି। ଭୋଗ ଛୁଉନି, ଛୁଉନି ବେଡ଼ରେ।
ନା, ରହ, ନଡ଼ିଆ।
ଭୋକ ଲାଗିଲା ଯେ ଦହିବରାଟେ ଖାଉଥିଲି ଯେ ପଇଲା ସାର୍ଟ।
ଭଲ ହେଇଛି। ପିଆଜ ପଡ଼ିନଥିଲା?
କିରା?
ପିଆଜ ପଡ଼ିନଥିଲା ଖାଇଲ? ପଡ଼ିଥିଲା, କାଇଁ ଖାଇଲ?
ଦିଅ କାଠି ଚାଲି କେତେ?
ସବୁଦିନ ପଡୁଛି।
କୋଉ କାଠି ଚାଲି କେତେ?
କାଚ ଗୋଟେ କୋଉଠୁ ଆଣିଛି?
କାଳିଆ ଇନ୍ଦି, କାଳିଆ ଚଲ କେତେ ଇନ୍ଦି।
କାଳିଆ ଚଲକେଟ ଏଟା କ'ଣ?
ରହ।
କାଳିଆ ଚଲ କେତେ?
କାଚ ନା, ଏଇଟା ଆଣିଦେଇଛି, ଏଇଟା ଏତା ହେଇଯାଇଛି ଯେ ନରମି ହେଇଯାଇଛି ହେଲା, ହେଇଥିପାଇଁ।
ସାଇଡ୍ ତଳ କର।
ଫ୍ରିଜରେ।
କେତେ ସୁନ୍ଦର ଚାମଚ ଦେଖେ, କାଲି କାନ୍ଦୁଥିଲା କେତେ।
ଏଇଟା ଫୁଲବ।
କହିଲ କେତେ ଗୁଡ଼େ ଅଛି ଆହୁରି?
ଆହୁରି ବଡ଼ ଆଣିନି, ଆହୁରି ଏମିତି ପାଞ୍ଚଟା ଇଆଡୁ ଇଆଡୁ ବଡ଼, ଇଆଡୁ ବଡ଼।
ଆଣିଲନି?
ଏମିତି। ମୋର ହେରା କାମ, ଏରା କାମ ହବନି, ଏରା ପକେଇଦବ। ଏରା ଖାଲି ଆଣିକି କଣ ଇଏ ତ ନାହିଁ, ଏଟା ପକେଇବା ନାହିଁ।
କେତେ ଖୁସି ଝିଅ। ବାବୁ ସେଲଫି ନଉଛନ୍ତି। ମୁଣ୍ଡରେ ତ ଚୁଟି ନାହିଁ, ସେଲଫି ନଉଛନ୍ତି।
ପୁଣି ଅନୁଗୁଳ ମୁଁ ଯାଇଥିଲି, ଏତେ ପଇସା ଦେଇନଥିଲି ଯୋଉ ମନେନି ପାଣି ପଇସା 400 ଟଙ୍କା।
ଏବେ ତ ରାତି ପାଇଁ ରୋଷେଇ ଘାଣ୍ଟ ତରକାରୀ ଆଉ ଅଟା ଚକଟା ହେଇଯାଇଛି, ତରକାରୀ ହେଇଯାଇଛି, ରୁଟି ଖାଇଲା ବେଳେ କରିବୁ। ଦିଦି ମାମାକୁ ଏବେ ପଢ଼ିବା ପାଇଁ ଆଣିଲି।
ମୁଁ ଯିବି ଦିଦି ତୋରି।
ପଢ଼ିବା ପାଇଁ ଆସିଛି ସେ, କେମିତି ହେଉଛି। ଏବେ ରିଧି ମାମାକୁ ଆଜି 7:30 ହେଇଛି, ଶୀଘ୍ର ଟିକେ ରୋଷେଇ କରିଦେଲୁ, କାହିଁକିନା ଟାଇମ୍ ହେଉନି ପଢ଼େଇବାରେ। ମାନେ ଦୁଇଟା ଛୁଆ, ସେଥିପାଇଁ ମାନେ ରନିତିକି ଦେଖିବାକୁ ପଡ଼ୁଛି, ରିଧିକି ପୁଣି ଦେଖିବାକୁ ପଡ଼ୁଛି। ସେଥିପାଇଁ ଆଜି ଟିକେ ଶୀଘ୍ର ରୋଷେଇ କରିଦେଇକି ପଳେଇ ଆସିଛି। ଏବେ ରିଧି ମାମାଙ୍କୁ ଘଣ୍ଟାଏ ପଢ଼େଇ ଦେବେ। ତାଙ୍କ ରିଧିର ତ ଆଡ଼ମିସନ୍ ହେବ ଏ ବର୍ଷ। ବହୁତ ଗରମ ଲାଗିଲାଣି। ଦୌଡ଼ିଲା, ପାଠ ନା ଧରିଲେ ସେ ଦୌଡ଼ୁଛି। କୁଆଡ଼େ ପଳେଇଲା ତା ଦିଦି ପାଖକୁ। ରିଧି, ସେ ବାହାରକୁ ପଳେଇ ସାରିଲାଣି। ଆଉ ଭିଡ଼ିଓ ତ ବହୁତ ଲଙ୍ଗ ହେଇଯିବ, ମୁଁ ଭିଡ଼ିଓ ଟିକେ ଏଇଠିକି ରଖିଦେଉଛି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ହିଁ ଭୁଲନ୍ତୁନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଘାଣ୍ଟ ତରକାରୀ ତ ଏବେ ହେଇଗଲା, ଅଟା ଚକଟା ବି ସରିଗଲା। ଏବେ ଘାଣ୍ଟ ତରକାରୀ ଟିକେ ଧନିଆ ପତ୍ର ପକାଇଦେବା, ଭଲ ଲାଗିବ। ବହୁତ ହିଁ କଲର୍ ଭଲ ହେଇଛି, ଭଲ ତାର ବାସ୍ନା ବି ଆସୁଛି ଘାଣ୍ଟ ତରକାରୀର। ଏବେ ରିଧି ମାମାଙ୍କୁ ଯାଉଛି ପଢ଼େଇବି, ସେଇଥିପାଇଁ ଶୀଘ୍ର ଟିକେ ରୋଷେଇ ସାରିଦେଲୁ। 7:30 ହେଇଛି, ରୋଷେଇ ସାରିଦେଲୁ। ରୁଟିଟା ଖାଇଲା ବେଳେ ହେବ। ଆଗ ରିଧି ମାମାଙ୍କୁ ଏବେ ପଢ଼େଇଦେବା ଟିକେ।